ଗୋଟିଏ ପଟେ ଅଧିକରୁ ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଉଛି ଏବଂ କାଶ୍ମୀରରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ, କିନ୍ତୁ ଅନ୍ୟପକ୍ଷରେ ଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି କର୍ଣ୍ଣଲ, କ'ଣ କହିବେ? ଅନୁପ୍ରବେଶ ଉଦ୍ୟମ ବି ସମାନ ଢଙ୍ଗରେ ବଢ଼ିବା ଦେଖାଦେଉଛି।
ହଁ, ଦେଖନ୍ତୁ, ଯାହା ଆଶା କରାହଉଥିଲା, ଆମେ ଦୁଇ ତିନିଟା ଜିନିଷ ଆଶା କରୁଥିଲୁ କି କାହିଁକି ଭାରତ ସରକାର ସଡନଲି ଡିସିସନ ନେଲା ଆଡିସନାଲ ଫୋର୍ସ ପଠେଇବା ପାଇଁ କାଶ୍ମୀରରେ। ସେଥିରୁ ଗୋଟିଏ କାରଣ ଥିଲା ଯେ କିଛି ସେମାନେ ଇଣ୍ଟେଲିଜେନ୍ସ ଇନପୁଟ ମିଳିଥିଲା କି ପାକିସ୍ତାନ କିଛି ଗୋଟେ ବଡ ଧରଣର ଆକ୍ରମଣ କରିବାର ଅଛି। କାରଣ ତାକୁ ଅନେକ ଜାଗାରେ ଧକ୍କା ମିଳିଲା ପରେ ସେ ଅଣ୍ଡର ପ୍ରେସରରେ ଥିଲେ ମିଲିଟାଣ୍ଟ ଗ୍ରୁପରୁ ଆଉ ପାକିସ୍ତାନ ଆର୍ମିରୁ ବି। ପାକିସ୍ତାନ ଆର୍ମି ବି ବହୁତ ଜୋରସୋର ସେ ଲାଗିଛି କିଛି ଗୋଟେ ବଡ ଧରଣର ଘଟଣା କରିବା ପାଇଁ, ନହେଲେ ତାଙ୍କର ଯୋଉ ଆତଙ୍କବାଦୀ ମାନେ ସେମାନଙ୍କର ମୋରାଲ ଡାଉନ ହବ, କାରଣ ତାଙ୍କ ଉପରେ ବହୁତ ପ୍ରେସର, ସେମାନେ ସବୁ ଆରେଷ୍ଟ ହେଇକି ଭିତରେ ରହିଲେଣି, ଯୋଉ ବଡ ବଡ ନେତା ତାଙ୍କର ଆତଙ୍କବାଦୀ ଯୋଉ ଲିଡର ସବୁ। ତେଣୁ ଏଇ ଦୃଷ୍ଟିରୁ ଜଣାପଡୁଥିଲା। ଦେଖନ୍ତୁ, 29, 30, 31 ଜୁଲାଇରେ ଖୁବ ଜୋରସୋର ସେ ଅସ୍ତ୍ରବିରତି ଉଲ୍ଲଂଘନ ହେଇଥିଲା। ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ ହୁଏ ମାନେ ନିଶ୍ଚିତ ଭାବରେ ସେମାନେ ଆତଙ୍କବାଦୀ ମାନଙ୍କୁ ପାକିସ୍ତାନ ଆର୍ମି ଲଞ୍ଚ ପ୍ୟାଡରୁ ଭିତରକୁ, ଭାରତ ଭିତରକୁ ଅନୁପ୍ରବେଶ କରିବା ପାଇଁ ପୁଶ କରେ ତାଙ୍କୁ, ମାନେ ତାଙ୍କୁ ପୁରାଏ। ତେଣୁ ଭାରତୀୟ ସେନା ସେଟା ଜାଣିପାରିଥିଲା, ସେବେଠୁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଥିଲା। ସେମାନେ ଭାରତୀୟ ସେନା ପୁରା ଏକଦମ ଚୌକନ୍ନା ଥିଲା ସେଥିଲାଗି। ଆଉ ଯେତେବେଳେ 30, 31 ତାରିଖ ରାତିରେ ଗୋଟେ ବଡ ଧରଣର ଅନୁପ୍ରବେଶ ପ୍ରୟାସ ହେଇଥିଲା, ତାକୁ ବିଫଳ କରିଦେଇଥିଲା ଭାରତୀୟ ସେନା। ସେତେବେଳେ ସେମାନେ ପାକିସ୍ତାନର ଯୋଉ SSG, Special Services Group commando ଯୋଉ ତାଙ୍କର, ଯେମିତି ଆମର ପାରା କମାଣ୍ଡୋ ସ୍ପେଶାଲ ଫୋର୍ସେସ୍ ଯୋଉମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ପାକିସ୍ତାନ, ସେଇ ଟାଇପର ପାକିସ୍ତାନର SSG, special services group, ସେ କମାଣ୍ଡୋର ସାହାଯ୍ୟ ନେଇ ସେମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କରିକି ଆସିଥିଲେ, ଯାହାକି କାଲି ତାଙ୍କୁ ମାରି ଦିଆହେଇଛି। ଭାରତୀୟ ସେନା ତାଙ୍କୁ ମାରିଛି। ସେଥିରେ 5ରୁ 7 କୁହାହଉଛି ଯୋଉ ବ୍ୟାଟ୍ ଟିମ୍ର, ବର୍ଡର ଆକ୍ସନ ଟିମ୍ ସେମାନେ କୁହାଯାଏ, ସେ SSG commando border action team ହିସାବରେ ଭାରତ ଭିତରେ ଆସିକରି ଏ ଅନେକ କ୍ଷୟକ୍ଷତି କରନ୍ତି। ସ୍ପେଶାଲି ସେମାନେ ଇଣ୍ଡିଆନ ଆର୍ମି ଏଗେନଷ୍ଟରେ ଆକ୍ସନ ନିଅନ୍ତି। ଯେମିତିକି ଆପଣ ଜାଣିଥିବେ, ଆଗରୁ ଆମର ଦୁଇ ଜଣ ସୈନ୍ୟଙ୍କ ମୁଣ୍ଡ କାଟି ନେଇଥିଲେ, ଜଣଙ୍କ ମୁଣ୍ଡ କାଟି ନେଇଥିଲେ ସେମାନେ ସେଇ ପାକିସ୍ତାନର SSG ବ୍ୟାଟ୍ର ଅଂଶ। ତେଣୁ ସିଏ ଗୋଟେ ବଡ ଧରଣର କାଲି ତାଙ୍କ ପ୍ରୟାସକୁ ବିଫଳ କରିଦିଆହେଇଛି। ଆଉ ତା ସାଙ୍ଗରେ ଭାରତୀୟ ସେନା ବର୍ତ୍ତମାନ ପୁରା ବର୍ଡରକୁ ସିଲ୍ କରିଦେଇଛି। ଲାଷ୍ଟ 5-6 ମାସ ହବ ଅନୁପ୍ରବେଶ ପୁରା ଏକଦମ ବନ୍ଦ ହେଇଯାଇଥିଲା, କରିପାରିନଥିଲେ। ବର୍ତ୍ତମାନ 200ରୁ 250 କି 300 ପାଖାପାଖି ଟେରୋରିଷ୍ଟ ଜୈଶ ମହମ୍ମଦ ଆଉ ଅନ୍ୟ ଗ୍ରୁପର ସବୁ ବିଭିନ୍ନ ଲଞ୍ଚ ପ୍ୟାଡରେ ଅପେକ୍ଷା କରିଛନ୍ତି ଭାରତରେ ଆସିବା ପାଇଁ, କାରଣ ସେମାନେ ଅନେକ ଦିନ ହେଲା ପଶି ପାରିନାହାନ୍ତି। ଆଉ ଯେହେତୁ କାଶ୍ମୀରରେ ସିଚୁଏସନ ବହୁତ ଭଲ ଇମ୍ପ୍ରୁଭ ହଉଛି ଗ୍ରାଜୁଆଲି, ସେମାନେ ଭାବୁଛନ୍ତି ଯଦି ଏବେ କିଛି ନ କରିବେ ତାହେଲେ ଆଉ ଏଇଟା ବୋଧେ ଶେଷ ହେଇଯିବ। ତୃତୀୟରେ, ଏବେ ଆଉ 2 ମାସ ଖଣ୍ଡେ ପରେ ଆଉ ଅନୁପ୍ରବେଶ କରିବା ଡିଫିକଲ୍ଟ ହେଇଯିବ, ୱିଣ୍ଟର ଆସିଯିବ ଅନୁପ୍ରବେଶ କରିବା। ତେଣୁ ଏଇ ସମୟରେ ସେମାନେ ତାଙ୍କ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି କେମିତି ଭାରତ ଭିତରକୁ କିଛି ଆତଙ୍କବାଦୀ ଅନୁପ୍ରବେଶ କରିବା ପାଇଁ, ଯାହାର ଏ ପରିଣାମ ଆପଣ ଦେଖୁଛନ୍ତି। ଆଉ ହୁଏତ ସେଇଥିଲାଗି ଭାରତ ସରକାର ଏଇ ଗୋଟେ ପ୍ରିକସନାରୀ ମେଜର ହିସାବରେ ସେମାନେ ଆଡିସନାଲ ଫୋର୍ସ ବି ପଠେଇଛନ୍ତି।
ନିହାତି ଭାବରେ ପ୍ରିକସନାଲ ବୋଲି କୁହାଯାଇପାରିବ, ଷ୍ଟେପ୍ ବୋଲି କୁହାଯାଇପାରିବ ଏବଂ କୌଣସି ପ୍ରକାର ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ହୁଏତ ଅଧିକରୁ ଅଧିକ ଫୋର୍ସ ପଠାଉଛନ୍ତି କେନ୍ଦ୍ର ସରକାର କାଶ୍ମୀର ଘାଟିକୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣଲ ବସ୍ତି ଆପଣଙ୍କର ଆଲୋଚନା ପାଇଁ।